ନଜରବନ୍ଦୀରେ ରହିଲେ ହରିୟାଣା ମୁଖ୍ୟମନ୍ତ୍ରୀ। 4 ଘଣ୍ଟା ବନ୍ଧକ ରହିଲେ ମୁଖ୍ୟମନ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ହରିୟାଣାର ମହେନ୍ଦ୍ରଗଡ଼ରେ ଦେଖିବାକୁ ମିଳିଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର 3 ଦିନିଆ ମହେନ୍ଦ୍ରଗଡ଼ ଗସ୍ତ କରିଥିଲେ। ଶୁକ୍ରବାର ବିଭିନ୍ନ ଜନସଭାରେ ଯୋଗ ଦେଇଥିଲେ। ଶେଷ କାର୍ଯ୍ୟକ୍ରମରେ ଲୋକଙ୍କୁ ସମ୍ବୋଧିତ କରୁଥିବା ସମୟରେ ସିମହା ଗାଁକୁ ଲୋକେ ଉପ-ତହସିଲ ମାନ୍ୟତା ଦେବାକୁ ଦାବି କରିଥିଲେ। ସିଏମ୍ କାର୍ଯ୍ୟକ୍ରମ ସରିବା ପରେ ସାମ୍ବାଦିକ ସମ୍ମିଳନୀରେ ଗାଁକୁ ଉପ-ତହସିଲ ମାନ୍ୟତା ଦେବାକୁ ଘୋଷଣା କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ଦୋଗଡ଼ା ଗାଁରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ସିମହା ଗାଁକୁ ଉପ-ତହସିଲ ମାନ୍ୟତା ଘୋଷଣା ଶୁଣିବା ପରେ ଦୋଗଡ଼ା ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ବଦଳରେ ବହିଷ୍କାର କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି ବି କରିଥିଲେ। ପୁଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତେଜନା ଥମିବାର ନାଁ ନେଉନଥିଲା। ସ୍ଥାନୀୟ ବିଧାୟକ ଓ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ବହିଷ୍କାର କରିଥିଲେ ଗ୍ରାମବାସୀ। ଫଳରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ମୁଖ୍ୟମନ୍ତ୍ରୀ ଗୋଟିଏ ଘରେ 4 ଘଣ୍ଟା ଧରି ନଜରବନ୍ଦୀରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।